ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଖେଳାଳିଙ୍କ ମୃତ୍ୟୁ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ କାଉନସିଲର କପ୍ ଫୁଟବଲ ମ୍ୟାଚ୍ ବେଳେ ଅଘଟଣ ଘଟିଛି। ଚିକିତ୍ସାରେ ବିଳମ୍ବ ଯୋଗୁଁ ଖେଳାଳିଙ୍କ ମୃତ୍ୟୁ ଅଭିଯୋଗ ଘଟିଛି। ମ୍ୟାଚ୍ ବେଳେ ପଡ଼ିଆରେ ଆମ୍ବୁଲାନ୍ସ କିମ୍ବା ଡାକ୍ତରୀ ଟିମ୍ ନଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଦେବଗଡ଼ ରିପୋର୍ଟର ଅନୁଜ ପ୍ରଧାନ ଆମ ସହିତ ଅଛନ୍ତି। ଅନୁଜ, ବାସ୍ତବରେ ଜଣେ ଅସୁସ୍ଥ ହେଲେ, କିନ୍ତୁ ତା ପରବର୍ତ୍ତୀ ବ୍ୟବସ୍ଥା କିଛି ନଥିଲା, ଯେଉଁଥିପାଇଁ କି ଜଣଙ୍କର ଜୀବନ ଚାଲିଗଲା ଏବେ।
ହଁ, ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ବର୍ତ୍ତମାନ ଆମର ଦେବଗଡ଼ ପୌର ପରିଷଦ ତରଫରୁ କାଉନସିଲର କପ୍ ଫୁଟବଲ ମ୍ୟାଚ୍ ଚାଲିଛି। ଆଜି ଫୁଟବଲ ମ୍ୟାଚ୍ ଚାଲିଥିବା ସମୟରେ ଆମର 2 ନମ୍ବର ୱାର୍ଡର ଯିଏ ଖେଳାଳି ଥିଲେ, ତାଙ୍କର ମୃତ୍ୟୁ ଘଟିଛି ସେଠି ଖେଳ ସମୟରେ। ଏବଂ ଯେହେତୁ ସିଏ ଅସୁସ୍ଥ ହୋଇ ପଡିଥିଲେ, ତାଙ୍କୁ ହସ୍ପିଟାଲ ନେବା ପାଇଁ ମଧ୍ୟ କୌଣସି ପ୍ରକାର ସୁବିଧା ସେଠି ନଥିଲା, ଯୋଉଥିପାଇଁ କି ଏଇ ଘଟଣା ଘଟିଛି ବୋଲିକି ସମସ୍ତେ।
ପାଖରେ କିଏ ଥିଲେ? କାହା ପାଖରେ ଥିଲେ? କେଉଁ ସମୟରେ ସେ ଅସୁସ୍ଥ ହେଲେ?
ଦେଖନ୍ତୁ, ଖେଳ ଚାଲିଥିଲା, ଖେଳ ଚାଲିବା ସମୟରେ ହିଁ ସେ ଅସୁସ୍ଥ ହୋଇ ପଡିଥିଲେ ସେଇ ଫିଲ୍ଡ ଭିତରେ ଏବଂ ସେଇଠୁ ତାଙ୍କୁ ହସ୍ପିଟାଲ ତୁରନ୍ତ ନେବା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନଥିଲା, ଯୋଉଥିପାଇଁ କି ଏଠି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଯେହେତୁ ଖେଳଟେ ହଉଛି, ସେଇ ଭିତରେ ଆମ୍ବୁଲାନ୍ସ କିମ୍ବା ଡାକ୍ତରୀ ଟିମ୍ ରହିବା କଥା, କିନ୍ତୁ ତାହାର କୌଣସି ବ୍ୟବସ୍ଥା ନ କରି ଏମିତି ଖେଳ ଚାଲିଥିଲା ବୋଲିକି ଲୋକଙ୍କ ଭିତରେ ଭାରି ଅସନ୍ତୋଷ।
ଏହାର ଆୟୋଜନ କିଏ କରିଥିଲେ ଅନୁଜ?
ଏହାର ଆୟୋଜନ ଆମର ଦେବଗଡ଼ ପୌର ପରିଷଦ ଏବଂ ଖେଳ ଯିଏ ରହିଛି ଆମର ଏଠି ଖେଳ ଟିମ୍ ମଧ୍ୟ ସେ ତାର ଆୟୋଜନ କରିଥିଲେ।
କିନ୍ତୁ କୌଣସି ବ୍ୟବସ୍ଥା ନାହିଁ। ଏବେ କ'ଣ ପ୍ରତିକ୍ରିୟା ଦଉଛନ୍ତି?
ଯେହେତୁ ସେମାନେ ତାଙ୍କର ଦୋଷ ଲଚେଇବା ପାଇଁ ଏବେ ସେମାନେ କହୁଛନ୍ତି କି ସେପରି ବ୍ୟବସ୍ଥା ଆମେ କରିଥିଲୁ, କିନ୍ତୁ ଆଜି ବର୍ଷା ଯେହେତୁ ଚାଲିଥିଲା, ସେ ତାର ସୁବିଧା କରି ନ ପାରିଥିଲୁ ବୋଲି ଏମିତି ସୂଚନା ଦଉଛନ୍ତି।
ଓକେ, କୌଣସି ଗାଡ଼ି ଥିଲା ଯେ କୌଣସି ବ୍ୟକ୍ତି ଅସୁସ୍ଥ ହେଲେ ସେମାନଙ୍କୁ କିଭଳି ନିଆଯିବ, ଥିଲା ସେଠି?
ନା, ସେ ତାର କୌଣସି ପ୍ରକାର ସୁବିଧା କରିନାହାନ୍ତି, ଯୋଉ ଦ୍ୱାରା କି ଖେଳାଳି ମଧ୍ୟରେ ବହୁତ ଅସନ୍ତୁଷ୍ଟ।
ଓକେ, ଯେତେବେଳେ ଅସୁସ୍ଥ ହେଲେ କେତେ ସମୟ ଧରି ସେଠାରେ ରହିଲେ?
ଅସୁସ୍ଥ ହେବାର ପ୍ରାୟ ପାଖାପାଖି 15-20 ମିନିଟ୍ ସେଇଠି ସେ ରହିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ଏବଂ ମେଡିକାଲ ଯେହେତୁ ନୂତନ ଭାବରେ ମେଡିକାଲ କୋଠା ତିଆରି ହେଇଛି, ଦେବଗଡ଼ ସହରରୁ 5-6 କିଲୋମିଟର ହେଇଯିବ, ସେଇଟା ମଧ୍ୟ ଗୋଟେ କାରଣ ଦର୍ଶାଉଛି। ଯେହେତୁ ପୁରୁଣା କୋଠା ଚାଲିଥିଲା ଆଗରୁ, ସେଠିକି ନେଇଥିଲେ ବୋଧହୁଏ ତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ଏମିତି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି।
ନିହାତି ଗୋଟିଏ ଖେଳ ଆୟୋଜନ କରିବା ମନୋରଞ୍ଜନର ମାଧ୍ୟମ ହୋଇପାରେ, କିନ୍ତୁ ତା ପାଇଁ ଅନେକ ବ୍ୟବସ୍ଥା କରିବାର ଆବଶ୍ୟକତା ମଧ୍ୟ ରହିଛି, ଯେଉଁଥିପାଇଁ ଯାହା ନଥିଲା ସେଇଥିପାଇଁ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି ଏବେ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଅନୁଜ ପ୍ରଧାନ, ଦେବଗଡ଼ ରିପୋର୍ଟର ରହିଥିଲେ।